ଯୋଉ କଥା ଭାଇ କହିଲେ, କଣ୍ଠ ନେଳିଆ ହେଲା, ନୀଳକଣ୍ଠ ବୋଲେଇଲେ, ରାମ ରାମ ଉଚ୍ଚାରଣ କରୁଥିଲେ ବୋଲି ଶିବଙ୍କ ବିଷ ହରଣ ହେଇଗଲା। ଆଉ ଶିବ ବିଷ ପିଇଲେ, ବିଷ ତ ନେଳିଆ, ରାମଙ୍କ ରୂପ ନେଳିଆ, ସେ ଯୋଗୁ ତଣ୍ଟି ନେଳିଆ। କିଏ ସତ୍ୟ ଯୁଗରେ ତ ବିଷ ପିଇଲେ, ରାମ ତ ତ୍ରେତା ଯୁଗରେ ସୃଷ୍ଟି ହେଲେ, ସେ କଣ ଏଇ ନେଳିଆଟାକୁ ଆଗୁଆ ଆଡଭାନ୍ସ କରି ନେଇ ବୋଳିଥିଲେ? କିଏ ବାଢି ଭାଇ ନା ଶୁଣ, କେତେ ଆଉ ହାରକିନି ଦେଖେଇବ ସିଏ। ଇଏ ତ ନୂଆ କଥା, ତମ ଆମ ଭେଟ ନୁହଁ। ଛାଡ଼, କାହିଁକି ଏ କଥା କହୁଛି? ସେ ସତ୍ୟ ଯୁଗରେ ବିଷ ପିଇଲେ, ତ୍ରେତା ଯୁଗରୁ ଉଦ୍ଧାର ନେଇଥିଲେ, ଯୋଉଟା ତଣ୍ଟିରେ ବୋଳି ଦେଲେ କଣ୍ଠ ନେଳିଆ ହେଇଗଲା, ବିଷର ରଙ୍ଗ ନେଳିଆ। ତେଣୁ ସେଇଦିନ ସେ ବିଷ ପିଇ ନୀଳକଣ୍ଠ ବୋଲେଇଲେ, ତଣ୍ଟି ନେଳିଆ ହେଲା। ଆଉ ଯୋଉ କଥା କହିଲେ ଜଗତରେ ଶିବ କିଏ, ସେ ବିଜ୍ଞାନ ମତକୁ ଆପଣ ଯଦି ଯିବେ, ବାସ୍ତବ ଜୀବନକୁ ଆସିଲା ବେଳେ କହିଲେ ଏଇଥିପାଇଁ ଛୋଟିଆ କଥା
ପଡିଯାଉଛି।
ଆଉ ଗତି କରି ଶୁଣୁଥିବ ନୂଆ ବାହାଘର ହେଇଛି ପୁଅଟି, ବୋହୂଟିକି ସାଙ୍ଗରେ ଧରି ଶାଶୁ ବାହାରିଲା। ମା, ଆମ ଗାଁ ଶିବ ଠାକୁର, ଚାଲ ଟିକେ ବୁଲି ଆସିବା, ଆମ ଗାଁର ଇଷ୍ଟ। ଶାଶୁ ବୋହୂ ଯାକ ଗଲେ। ମା ମନ୍ଦିର ବାହାରେ ଛିଡା ହେଇଛନ୍ତି। ଏଇଠି ଯେମିତି ପଥର ସିଂହ ବସିଛନ୍ତି, ସେମିତି ଦିଟା ବଡ ସିଂହ ବସିଥିଲେ। ବୋହୂଟା ଡାକିଲା, ବୋଉ ପଳେଇ ଆସ।
କଣ?
ଇଏ ଭାବିଲା ବୋଧେ ମୋ ବୋହୂ ଝୁଣ୍ଟି ପକେଇଲା କି କଣ୍ଟାକୁ ଦେଇଦେଲା।
ଝୁଣ୍ଟି ପକେଇଲା
ବୋଉ କଣ କହୁଛ? ନା ଦେଖେ, କାହିଁକି ଡାକିଲୁ? ନା ବୋଉ ଦେଖ, କେଡେ କେଡେ ସିଂହ ଯୋଡେ ବସିଛନ୍ତି, କାମୁଡି ପକେଇବେ, ଆସ ଘରକୁ ପଳେଇବା, ମନ୍ଦିରକୁ ଯିବା ଦରକାର ନାହିଁ।
କାହିଁକି ଡାକିଲୁ? ପଳେଇ ଆସ।
ସେ କହିଲା, ହେ ପ୍ରଭୁ, ୟା ମା କଣ କହୁଥିଲା MA ପଢିଛି, ଏଇଟା ଗୋଟେ ମେମୋରି ଫେଲ ପିଲାଟାକୁ ବୋହୂ କରି ମତେ ପଠେଇଦେଲା।
MA
ଆଉ କହିଲେ, ମା ଏଇଟା ପରା ପଥର ସିଂହ, ଇଏ କଣ କାମୁଡିବ?
କଣ?
ନା ଇଏ କାମୁଡି ପାରିବନି। ନା ନା, ଇଏ ନିର୍ଜୀବ, ସଜୀବ ନୁହଁ, ଏଇଟା ଚିତ୍ରଟା।
ଚିତ୍ରଟା।
ଠିକ ଅଛି।
ହଉ।
ଆଉ ଟିକେ ଆଗକୁ ଗଲେ। ଗଲା ପରେ ଦେଖିଲେ ମନ୍ଦିର ବାଡରେ ଚିତ୍ର ହେଇଛି, ଗୋଟେ ଗାଈ ଚିତ୍ର ହେଇଛି, ତା ପାଖରେ ଛୁଆଟି କ୍ଷୀର ଖାଉଛି। କହିଲା, ବୋଉ, ଆମ ଜାଗାଟା ଟିକେ ଆଣିଲ, ପାଏ ଦି ପା କ୍ଷୀର ଦହି ପକେଇବା।
କଣ? କଣ କରିବୁ? କୋଉଠୁ?
ନା କୋଉଠୁ?
କୋଉଠୁ?
ନା ଏଇ ଗାଈଠୁ କ୍ଷୀର ଖାଇ ଯାଉଛି ବାଛୁରୀ, ଆମେ ହେଲେ ଲିଟର 2 ଲିଟର ନେଇଯିବା।
ହେ ଭଗବାନ।
କହିଲେ, ପ୍ରଭୁ, କି ପିଲା ବୋହୂ କରି ମୁଁ ଆଣିଛି। ଆରେ ଏଇଟା ପରା ଚିତ୍ର, ଇଏ କଣ କ୍ଷୀର ଦବ? କହିଲେ, ମା ଇଏ କ୍ଷୀର ଦବନି। ନା ଇଏ କ୍ଷୀର ଦେଇପାରିବନି? ନା ନାଇଁ। ମନ୍ଦିର ଭିତରକୁ ପଳେଇଲା। ବୁଢୀ ଲଇଁ ପଇ ମୁଣ୍ଡିଆ ମାରୁଛି। ଆଉ ଇଏ ଅନେଇଲା ବେଳକୁ ଇଏ ବାଇଗଣ ବିଲ ପାଳଭୂତ ଭଳିଆ ଛିଡା ହେଇଛି।
କି କଥା ହୋ?
ବୋହୂ ମୁଣ୍ଡିଆ ମାରୁନି।
ନାହିଁ।
କହିଲେ, ମା ଛିଡା ହେଇଛୁ କଣ ମୁଣ୍ଡିଆ ମାରୁନୁ? ନା କାହାକୁ? ନା ଦିଅଁ। ନା ଦିଅଁ କାଇଁ? ନା ଏଇ ମନ୍ଦିର ଭିତରେ। ନା ଏଇଟା ପରା ପିତ୍ତଳ ସାପ। କହିଲେ, ଚୁପ୍ ଚୁପ୍, ଏମିତି କଥା କଣ କହୁଛୁ? ନା ଆଉ କଣ, ସିଏ ଯଦି ପଥର ସିଂହ ଖାଇବନି, ଇଏ ଯଦି ଚିତ୍ର ଗାଈ କ୍ଷୀର ଦବନି, ଇଏ ତ ପିତ୍ତଳ ନାଗ ସାପ, ଇଏ କି ବର ଦବ? ନା ତୋ ମା ବାପା ତୋତେ ସଂସ୍କାର ଶିଖେଇ ନାହାନ୍ତି? ନା ଶିଖେଇଛନ୍ତି। ନା କଣଟା ଶିଖେଇଛନ୍ତି? ପ୍ରଭୁଙ୍କୁ ତୁ ମାନୁନୁ? ନା ନାଇଁ, ମୋ ବାପା ମା ମତେ କହିଛନ୍ତି, ସ୍ୱାମୀ, ଶାଶୁ ଶ୍ୱଶୁର ତାଙ୍କଠୁ ବଡ ଦିଅଁ ଜଗତରେ ନାହିଁ।
ଆଉ?
ଶାଶୁକୁ ମୁଣ୍ଡିଆଟିଏ ମାରିଲା, ଦୁଲୁ ଦୁଲୁ ବୋହୂ ଆସିଲା। କାହିଁକି ଲୋ ମା କଥା କହୁଛି?
ଶିବ,
ଜଗତରେ ଶିବ କିଏ? ବିଷ ଖାଇଛି, ଅମୃତ ଦେଇଛି। ବାସ୍ତବ ଦୁନିଆକୁ ଯଦି ଆସିବା, ମନ୍ଦିରରେ ଶିବ ନାହିଁ। ଶଙ୍କର ଭୋଳା କିଏ ସେ? ଜଗତରେ ଜଣେ, ସିଏ ହଉଛି ବୃକ୍ଷ।
କିଏ? ବୃକ୍ଷରେ।
ଯିଏ ଅମୃତ ଦିଏ, ବିଷ ପାନ କରେ, ଅଙ୍ଗାରକାମ୍ଳ ଖାଇଦିଏ, ଆଉ ଅମ୍ଳଜାନ ଆମକୁ ଦେଇ। ବିଜ୍ଞାନ ଯୁଗକୁ ଯଦି ଆସିବା, ଆମ ବିଜ୍ଞାନ କହୁଛି ଜଗତରେ ଦିଅଁ କିଏ ସେ? ଦିଅଁ ହଉଛି ଗଛ।
ଗଛ ନା।
ଗଛଠୁ ବଡ ଦେବତା କେହି ନାହିଁ।
କେହି ନାହିଁ।
ଆଜିର ସରକାର କାନ୍ଥ ବାଡ ଲେଖିଲେ ଯେ ବୃକ୍ଷ ହିଁ ମାନବର ପ୍ରଧାନ ବନ୍ଧୁ। ନାଇଁ ଲୋ ମା, ଯୁଗ ଅନୁସାରେ କୁହାଯାଇଛି ବୃକ୍ଷ ହଉଛି ପ୍ରଧାନ।
ଆଉ?
ବୃକ୍ଷଟିଏ ଲଗା, ତାଠୁ ବଡ କଥା ସଂସାରରେ କେହି ନାହିଁ। ଗଛଟିଏ ଯଦି ମଣିଷ ଲଗେଇଛି, ସିଏ ଜାଣିବ ଧର୍ମ କରିଛି। ଯୋଉଥିପାଇଁ କହିଲେ 6 ଜଣ ପାପୀ କଳି ଯୁଗରେ।
6 ଜଣ।
କହିଲେ ଅଶ୍ୱତ୍ଥ ଛେଦି ପିତୃ ମାତୃଘାତୀ ଯଥା ପହାରୀ ସୁତା ଗୋବିଜ ହୃତ୍ୱ ନ ମୁଚ୍ୟତେ ପାପ ଚତୁର୍ଯୁଗାଣି।
ବିକ୍ରୟଞ୍ଚ। ପରଦାର କୃତ୍ୱା।
ଆପଣ ମାନଙ୍କର ଶାସ୍ତ୍ର କହନ୍ତି ଅଶ୍ୱତ୍ଥ ଛେଦି, 6 ଜଣ ପାପୀ।
6 ଜଣ।
ଅଶ୍ୱତ୍ଥ ଗଛ ମା ହାଣିବେନି। କାହିଁକି ନା ଗଛ ଆଣିଲେ ପାପ ହବ।
ପାପ ହବ।
କାହିଁକି?
କାହିଁକି?
ନା ଗଛ ଜଗତରେ ଶିବ। ତେଣୁ ଗଛ ଆଣିଲେ ପାପ।
ପାପ ହବ।
ତେଣୁ ଅଶ୍ୱତ୍ଥ ଛେଦି କାହିଁ କହିଲେ?
କାହିଁକି?
ଶାଗୁଆନ ତ ଚାରିଟା ଅକ୍ଷର। ଦାମିକା ଗଛ ଲେଖିଥାନ୍ତେ ଶାଗୁଆନ ଛେଦି କି ପିଆଶାଳ ଛେଦି କି ଶାଳ ଗଛ ଛେଦି ହେଇଥାନ୍ତା। ଅଶ୍ୱତ୍ଥ ଗଛକୁ କାହିଁ ଅଗ୍ରାଧିକାର ଦିଆହେଲା?
କାହିଁକି?
ନା ଦେବ ବୃକ୍ଷ ହଉଛି ଅଶ୍ୱତ୍ଥ ଗଛ। ଭାଗବତରେ କୁହାଲା ବୃକ୍ଷଙ୍କ ଭିତରେ ଅଶ୍ୱତ୍ଥ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ବୃକ୍ଷ ଯେତେ ଅଛି, ମୁଁ ହଉଛି ଅଶ୍ୱତ୍ଥ। କାହିଁକି ଲୋ ମା?
କାହିଁକି?
ନା ଅମ୍ଳଜାନ ଗଛ ଦିଏ।
ଏଇଟା ସତ୍ୟ, ବିଜ୍ଞାନ ମତ। କିନ୍ତୁ ଅନ୍ୟ ଗଛ ତୁଳନାରେ ଏ ଅଶ୍ୱତ୍ଥ ଗଛ 10 ଗୁଣ ଅଧିକା ଅମ୍ଳଜାନ ଦିଏ।
ଅଧିକା।
ସେଇଥିପାଇଁ ଦେବବୃକ୍ଷ କୁହାହେଇଛି ଅଶ୍ୱତ୍ଥ ଗଛ। ଆମେ ଗାଧେଇ ଆସିଲେ ଅଶ୍ୱତ୍ଥ ମୂଳେ ପାଣି ଟିକେ ଦଉ, ନତୁବା ଅଶ୍ୱତ୍ଥ ଗଛକୁ ପୂଜା କରୁ। କାହିଁକି ଲୋ ମା?
କାହିଁକି?
ଅଶ୍ୱତ୍ଥ ଗଛ ହଉଛି ଦେବବୃକ୍ଷ, ଯିଏ ଅଧିକା ଅମ୍ଳଜାନ ଦିଏ। ସେଇଥିପାଇଁ ଦେବବୃକ୍ଷ ହେଲା ଅଶ୍ୱତ୍ଥ ଗଛ।
ଅଶ୍ୱତ୍ଥ ଗଛ।
ତେଣୁ ବାସ୍ତବ ଦୁନିଆକୁ ଯଦି ଆସିବା, ପାଢୀ ଭାଇ ଯୋଉ କଥା କହୁଥିଲେ, ବିଜ୍ଞାନ ମତରେ ଶିବ କିଏ? ସେ ବିଷ ଖାଇଲେ ଅମୃତ ଦେଲେ, ସେ ହଉଛି ଗଛ।
ଗଛରେ
ଯିଏ ବିଷ ପିଉଛି, ଅମୃତ ଆମକୁ ଦେଇ ଦଉଛି।
ବିଜ୍ଞାନ ମତ।
ତାହେଲେ କାହିଁକି ଏ କଥା କହୁଛି ନା, ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ ମା, ଖାଲି ଅଶ୍ୱତ୍ଥ ଛେଦି ନୁହଁ, ପିତୃମାତୃଘାତୀ।
ଘାତୀ।
ବାପା ମାକୁ ଯିଏ ଆଘାତ ଦେଲା, ସଂସାରେ ସିଏ ହଉଛି ଗୋଟିଏ ପାପୀ।
ପାପୀ।
ସଂସାରେ ମଣିଷ କେତେ ଧର୍ମ କରୁ, କେତେ ପୁଣ୍ୟ କରୁ, 21 ଦିନ ବୁଲିବ, ତୀର୍ଥ କରିବ, ଯଜ୍ଞ କରିବ, ହୋମ କରିବ, ଯେତେ କଥା କରୁଛି ନା କାହିଁକି, ଆପଣ ଦେଖିବେ ଲୋକନାଥଙ୍କ ଠି 21 ଦିନିଆ ତୀର୍ଥରେ ଯିବ, ଉତ୍ତରପ୍ରଦେଶ ବୁଲି ଆସିବ, ଲୋକନାଥଙ୍କ ଠି ଦରିଦ୍ର ନାରାୟଣ ସେବା କରିବ।
ସେବା କରିବ।
ନୂଆ ଶାଢୀ ଆଉ 100 ଟଙ୍କିଆ ହଉ, 50 ଟଙ୍କିଆ ହଉ, ନୂଆ ନେଇଥିବ ବଣ୍ଡିଲି, ଜଣକୁ ଗୋଟେ ଗୋଟେ ଦବ।
ଦବ।
ମନ ଖୁସିରେ ଗାଁ ଦାଣ୍ଡରେ ଆସି ଲଣ୍ଡା ହେଇ ହରିଦ୍ୱାର ଠି ତ ଶ୍ରାଦ୍ଧ ଦେଇ, କୁଆଡେ ଭାଇ? ନା ଯାଇଥିଲି ଏମିତି ଉତ୍ତରପ୍ରଦେଶ ବୁଲି ଦରିଦ୍ର ନାରାୟଣ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ବାহ, ଯୋଉ ମଣିଷ 21 ଦିନ ତୀର୍ଥ କରି ଆସିଲା, ଆସିଲା ବେଳକୁ ତା ମା ବିପିଏଲ ଚାଉଳ ଅଖାରେ ଶୋଇକି ଗଡୁଥବ, ମସିଣା ଖଣ୍ଡେ ତା ପାଇଁ ଦେଇନଥବ।
ବାବା। ନାଇଁ।
କୋଉ କୋଉ ମଣିଷ ଛାତିରେ ହାତ ମାରି ମୋ ବାପା ମାକୁ ସକାଳ ସଞ୍ଜବେଳେ ମୁଁ ନମସ୍କାର ଟିକେ କରୁଛି, ଏମିତି ପୁଅ ସଂସାରରେ ଜନ୍ମ ହେଇନି ଆମେ। କାହିଁକି ନା ବାପା ମା ସେବା ଆମେ କରିବୁନି। ଶ୍ୱଶୁର ଆସିଲେ ପଛେ କଛା ମାରିକି ଗୋଡ଼ ତଳେ ନଇଁ ପଡ଼ିବୁ, କିନ୍ତୁ ବାପାକୁ 6 ମାସ ହେଲା ଭିନେ କରିଦେଇଥିବୁ। ଜଗତ ଭିତରେ ମା ଯେତେ ଦିଅଁ ଅଛନ୍ତି, କହିଲେ ସବୁଠୁ ବଡ଼ ଦେବତା ହଉଛି ବାପା ମା।
ବାପା ମା।
ତାଠୁ ବଡ଼ ଦେବତା ଏ ବିଶ୍ୱରେ କେହି ନାହିଁ।
ନାଇଁ।
ତା ସେବା ନ କରି ବିଶ୍ୱରେ ଆପଣ ଇତର ପୂଜା ହଜାରେ କରନ୍ତୁ, ଲାଭ ନାହିଁ।
ନାହିଁ।
ତେଣୁ ଭାଗବତରେ କହିଲେ, ଗୁରୁ ହଉଛନ୍ତି ଜଣେ ଦେବତା, ବ୍ରାହ୍ମଣ ଦ୍ୱିତୀୟ ଦେବତା ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ। ବ୍ରାହ୍ମଣ।
ବ୍ରାହ୍ମଣ ପାଦ ସେବା କରିବା ମଣିଷର ଧର୍ମ। ବର୍ଣ୍ଣାନାଂ ଗୁରୁ, ମର୍ତ୍ତ୍ୟର ଦେବତା ବ୍ରାହ୍ମଣ।
ବ୍ରାହ୍ମଣ।
ତାଙ୍କ ପାଦ ତଳେ ପୂଜା କରିବା ବିଧେୟ।
ବିଧେୟ। କାହିଁକି?
କାହିଁକି ନା 7 ଜଣଙ୍କ ପାଇଁ ସଂସାରରେ ଧର୍ମ ବଞ୍ଚିଛି।
7 ଜଣ।
ଯୋଉ 7 ଜଣଙ୍କ ପାଇଁ ଧର୍ମ ବଞ୍ଚିଛି, ମା ତା ଭିତରେ ବ୍ରାହ୍ମଣ ମଧ୍ୟ ଅଛନ୍ତି।
ଆଜ୍ଞା ଆଜ୍ଞା ଦେଖନ୍ତୁ।
ଦେଖନ୍ତୁ। କାହିଁକି ଏ କଥା କହୁଛି?
କାହିଁ କହିଲେ?
ଆପଣ ମାନେ ବିଚାର କରୁଥିବେ, ଏଇଲେ ତ ପାଢିକି କହୁଥିଲା କଣ ବ୍ରାହ୍ମଣକୁ ଟେକିଲାଣି।
ଆରେ ହଁ ତ।
କିଏ ବ୍ରାହ୍ମଣ ଜାତିକି ମୁଁ ଟେକୁଛି, ତା ବୋଲି କଣ ଶିଶିର ପାଢିକି ଟେକିବି ନା କଣ?
ନା ନା, ସିଏ ଆମ
କାହିଁକି ନା ସେ ପ୍ରତିପକ୍ଷର ଯୋଦ୍ଧା, ତାକୁ କାହିଁ ଟେକିବି?
ନା।
ଆପଣ ଦେଖୁନାହାନ୍ତି ଯେ ଗୁରୁ ପୁଣି ଜାତିରେ ବ୍ରାହ୍ମଣ। ଅର୍ଜୁନ ଯୋଉଦିନ କଳି କଲେ, କଣ ଗୁରୁ ବୋଲି ଛାଡିଥିଲେ? ନଗେଇଲେ ଆଉ ମୁଁ ଆକୁ କାହିଁକି ଛାଡିବି?
ନା।
କାହିଁକି ଏ କଥା କହୁଛି ମା, 7 ଜଣଙ୍କ ପାଇଁ ଧର୍ମ ବଞ୍ଚୁଛି।
7 ଜଣ କିଏ?
ସେ 7 ଜଣ କିଏ? ସେ କହିଲେ ଗୋଭି ବେଦୈଶ୍ଚ ବିପ୍ରୈଶ୍ଚ ସତୀଭି ସତ୍ୟବାଦୀ ଅଲୁବ୍ଧ ଦାନଶୀଳଶ୍ଚ ସପ୍ତଧାରୟତେ ମହି।
କିଏ କିଏ?
ଗୋଭି।
ଗୋଭି।
କପିଳ ମୀମାଂସା କହିଲେ ପ୍ରଥମରେ ଗାଈକି ଅଗ୍ରାଧିକାର ଦିଆହେଲା। ମା, ଗାଈକି କାହିଁକି ଦିଆହେଲା?
କାହିଁକି?
ନା ଗାଈଟିଏ ମଣିଷ ଯଦି ପୋଷେ, ତାହେଲେ ବହୁତ ପୁଣ୍ୟତା ଜୀବନରେ ଆସେ। କାରଣ ଆପଣ ଦେଖୁନାହାନ୍ତି, ଯେତେ କଥା ସୃଷ୍ଟିରେ ଅଛି, ଗୋ ମାତାଠୁ ବଡ ଏ ବିଶ୍ୱରେ କେହି ନାହିଁ।
କାରଣ? ନାଇଁ।
ତାହେଲେ ସୃଷ୍ଟି ଭିତରେ ସବୁଠାରୁ ଆମର ମା ଭିତରେ ଜଣେ ମା ହଉଛି ଗାଈ।
ଗାଈ।
ଆପଣ ସକାଳୁ ଉଠିବେ, ଗୋ ସେବା ଯଦି କରିବେ, ଜୀବନରେ ବହୁ ପୁଣ୍ୟ ଅର୍ଜନ ହବ ଭାଇ।
ଆଜ୍ଞା ଆଜ୍ଞା ନା।
ସେତିକି ନୁହଁ, ଗାଈ ପିଠିକି ଯଦି ଆପଣ ସାଉଁଳି ଦେବେ, ଆପଣଙ୍କ ରୋଗ ନଷ୍ଟ ହେଇଯିବ।
ଆଚ୍ଛା ଆଚ୍ଛା
ଗାଈଟି ଆପଣ ପୋଷିଛନ୍ତି, ଗାଈଟିଏ ଯଦି ମରିଯାଏ ମା ଘରେ, ଆପଣ ଜାଣିବା କଥା ମୋ ଘରେ ମଣିଷଟିଏ ମରିବ, ମରିଥାନ୍ତା, ଗୋମାତା ତା ଉପରକୁ ବିପଦ ସବୁ ନେଇଯାଏ। ତେଣୁ ଜୀବନରେ ସେଇଥିପାଇଁ ମଣିଷ ଝିଅ ପୁଅ ବାହାଘର କଲେ ଦେଖିବେ, ଯେତେବେଳେ ଝିଅ ବାପା ବେଦୀରେ ଦାନ ଦଉଥବ, ହାତ ଗଣ୍ଠି ପଡିଥବ, ନନା ଡାକିବେ, ଭାଇ ଆଉ ଛାଡ କି ବାବୁ, ଇଏ ତମ ଝିଅ ବାହା ହେଲା, କଣ ଦବ? ନା ନନା, ଧାନ 2 ବସ୍ତାଟି ଦେବି, ଗାଈଟିଏ ଦେବି।
ଦେବି। ଗାଈ।
ସେତେବେଳେ ଧାନ ଦଉଥିଲେ, ଗାଈ ଦଉଥିଲେ। କାହିଁକି ଲୋ ମା?
କାଇଁ?
ଇଏ ମଣିଷ ଜାଣୁ ଜଗତ ଭିତରେ ପୁଣ୍ୟ କୋଉଠି ଥାଏ?
କୋଉଠି?
ଯୋଡ଼ିଏ ଲକ୍ଷ୍ମୀ।
କିଏ କିଏ?
କଥାରେ କହନ୍ତିନି, ତୋ ଧନ ଜନ ଗୋପଲକ୍ଷ୍ମୀ ବଢୁ। କିଏ ଧନ ତ ବଢିବ, ଜନ କହିଲେ ପିଲା ଛୁଆ ବଢିବେ। ଗୋପଲକ୍ଷ୍ମୀ କଣ ଲୋ ମା?
କଣ?
ଗୋପର ଲକ୍ଷ୍ମୀ ହଉଛି ଗାଈ।
ଗାଈ।
ଗାଈ ବଢୁ। କାହିଁକି ନା ଗାଈ ପାଖରେ ପୁଣ୍ୟ ଅଛି।
କାଇଁ? ଅଛି।
ସେଇଥିପାଇଁ ଗାଈ ଗୋଟିଏ ଲକ୍ଷ୍ମୀ, ଧାନ ଗୋଟିଏ ଲକ୍ଷ୍ମୀ, ଝିଅ ହଉଛି ଘରର ଲକ୍ଷ୍ମୀ। କଥାରେ କହନ୍ତିନି, ଝିଅ ଜନ୍ମ କଲି ତିନି ପାଞ୍ଜିରୁ ଗଲି।
ତିନି ପାଞ୍ଜିରୁ।
ଝିଅ।
ଲକ୍ଷ୍ମୀ ଗଲା, ଗାଈ ଲକ୍ଷ୍ମୀ ଗଲା, ଧାନ ବନ୍ଦେଇ ଦେଲି ଗଲା। ତେଣୁ ତିନି ଲକ୍ଷ୍ମୀ ଛାଡି ଲକ୍ଷ୍ମୀ ଛଡା ହେଇ ଚନ୍ଦା ହେଇକି ମୁଁ ବୁଲିଲି। ସେଇଥିପାଇଁ କହନ୍ତି ଝିଅ ଜନ୍ମ କଲି ତିନି ପାଞ୍ଜିରୁ ଗଲି। ତାହେଲେ ମା ସେ ବେଳ ସିନା ଧାନ ବନ୍ଦଉଥିଲେ, ଗାଈଟିଏ ବନ୍ଦଉଥିଲେ। ଏବେ ଝିଅ କଣ୍ଡିସନ କରୁଛି ବାପ ଘରକୁ, ବାପା ବାହାଘରକୁ ଗାଈ। ଶୁଣୁ, ଯେତେବେଳେ ବାପା ଡାକିଲେ ତୋର ଏଇଠାଟା ଭାରି ମନ ପଡୁଛି, ଆଉ କିଛି ମନ ରାତି ଯାକ ପଦ ନାହିଁ, ଗୀତ ନାହିଁ, କିଛି ନାହିଁ।
ଆଉ କିଛି ମନ ପଡୁନି। ନାଇଁ,
କହିବା କଥା ଆପଣ ଦେଖନ୍ତୁ, ସେ କହିବ ବାପା ମତେ ଗାଈ ଦବୁନି, ମୁଁ ସେବା କରିପାରିବିନି, ମତେ ମୋବାଇଲ ଟିଏ ଦବୁ। ଆଉ ମୋବାଇଲ ଟିଏ ନେଲେ ଦିନ ରାତି ଘଷିବ, ଆଉ ଘରେ କଳି ଲାଗିକି ମରିବେ ଶାଶୁ ବୋହୂ ଯାକ, ଆଉ ନହେଲେ ମରିବେ କେମିତି? ତେଣୁ ଜୀବନରେ ମା ଗାଈ ସେବା ଆମେ କେହି କଲେନି। କିନ୍ତୁ ନିଆଁ ଖୁଣ୍ଟା କବି ଗୋଦାବରୀଶ କହିଲେ, ଗାଈ କ୍ଷୀର ସିନା
କୁକୁର ଖାଇବ, ଛୁଆ ବାଛୁରୀ ମରିବ।
ନିଆଁ ଖୁଣ୍ଟା କବି କହିଲେ ଗାଈ କ୍ଷୀର କୁକୁର ଖାଇବ, ତା ଛୁଆ ମରିବ, ତାକୁ ଏ ଦିନେ କାଳେ ଆମେ ସେବା କରିବାନି। କିନ୍ତୁ ଏ ସୃଷ୍ଟିର ନିୟମ କହିଲେ ଶଳା ସଡୁ ଘରକୁ ଆସିଲେ ମଟନ ଚିକେନରେ ଘର ଭାସିବ, କିନ୍ତୁ ବାପାକୁ ଆମ୍ବିଳି ତୋରାଣି ଟିକେ ଦବାକୁ ମଧ୍ୟ ଆମେ ପଛେଇବା। ବୁଢା ମାଗୁଥବ, ଯ ଆଉ ଟିକେ ଯାଉ। କାହିଁକି ନା ଏ ସୃଷ୍ଟିର ନୀତି, ଯାହାକୁ ସେବା କରିବା କଥା ତାକୁ କରୁନି। ମା ଗାଈ ସେବା କଲେ ପୁଣ୍ୟ ଅର୍ଜନ ହବ। ଘର ବଖରାଟି ଆପଣ କରିଛନ୍ତି, ଘିଅ ଟୋପେ ପଡିବାକୁ ପଇସା ନାହିଁ, ଆପଣ ବ୍ରାହ୍ମଣ ନ ଡାକନ୍ତୁ, ଗାଈଟିଏ ଘରେ ଅଛି, ସେ ନୂଆ ଘର ଭିତରେ ମା ଗାଈଟିକି 3 ଦିନ ବାନ୍ଧିଦେବେ, ତାପରେ ଆପଣ ସେ ଘରେ ରହନ୍ତୁ, ଘିଅ ପଡିବା ସହିତ ତାଠୁ ଅଧିକା ପୁଣ୍ୟ। ସେଇଥିପାଇଁ କହିଲେ ଗୋମାତା ଏତେ ତା ପାଖରେ ଶକ୍ତି ଅଛି, କିନ୍ତୁ ଆମର ଏବେ ଗାଈ ଆଉ ନାହିଁ, ଗୁହାଳ ଭଙ୍ଗା ହେଲା, ଗାଈ ବିକା ହେଲା, ଏବେ ଗାଈ ଆମେ ରଖିବାନି, ସେବା କିଏ କରିବ? ଆଜି ଯୁଗରେ କ୍ଷୀର ଗଉଡ଼ ଘରେ ଦେଲା ପୁଅ ପାଣିଆ କ୍ଷୀର ଦେଲୁନି କାହିଁ, ଗାଈ ପୋଷିଲୁନି? ଗାଈ ପୋଷିବେନି, ବହଳା କ୍ଷୀର ପିଇବେ, ଝିଅ ଜନ୍ମ କରିବେନି, ଭଲ ସୁନ୍ଦରିଆ ବୋହୂ ଆଣିବେ, ବିଲ ଚାଷ କରିବେନି, ଭଲ ସରୁ ଅରୁଆ ଖାଇବେ, ଆମ୍ବ ଗଛ ଲଗେଇବେନି, ଭଲ ମିଠା ଆମ୍ବ ଖୋଜିବେ, ପୋଖରୀ ଖୋଳିବେନି, ଭଲ ଶୀତଳ ପାଣିରେ ଗାଧେଇବେ, କୂଅ ଖୋଳିବେନି, ଭଲ ପାଣି ପିଇବୁ, ଫୁଲ ଗଛ ଲଗେଇବେନି, ଭକ୍ତି ଖୁବ। ସେ ଗ୍ରିଲ ଫିଟିଲା କି ରାତି 2ଟା ରୁମି ଦେଇଥବ, ଆଉ କମ ଭକ୍ତି?
ଆଉ
କାହିଁକି କହୁଛି ମା, ଜୀବନ କାଳ ଭିତରେ ମଣିଷ କରିବନି କିଛି, କିନ୍ତୁ ଖାଇବାକୁ ଭରି ଆଦର ପାଏ। ଲାଭ କଣ ଅଛି? ମଣିଷ ଯଦି କର୍ମ କରିନି ମା, ଜୀବନରେ ଯାହା କଲେ ମଧ୍ୟ ଲାଭ ନାହିଁ।